ଆଜି ବର୍ଷା ପାଗରେ ପକୁଡ଼ି କରିବା। ପକୁଡ଼ି ପାଇଁ ଆଳୁ ଗୋଟେ ନେଇଛି, 2ଟା ଛୋଟ ପିଆଜ, କଞ୍ଚା ଲଙ୍କା 4-5ଟା, ଭୃଷଙ୍ଗ ପତ୍ର ଆଉ ବେସନ। ଚାଲନ୍ତୁ କଟାକଟି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ କଟାକଟି କରିବା। ଫାଷ୍ଟ ଏମିତି ଆଳୁ କାଟି ନେବା। ତାପରେ ଭୃଷଙ୍ଗ ପତ୍ର ଏଠି ଏମିତି ଛିଡ଼େଇକି ପକାଇ ନେବା। ଏଇଟା ପୁରା ଫ୍ରେଶ୍ ଏବେ ତୋଳା ହେଇଛି ଭୃଷଙ୍ଗ ପତ୍ର। ଏବେ ଚାଲନ୍ତୁ ପିଆଜ କାଟି ନେବା। ଏବେ କଞ୍ଚା ଲଙ୍କା କାଟିଦେବା। ଏବେ ଟିକେ ଛେଚା ଅଦା ପକାଇଦେବା। ତାପରେ ଏବେ ବେସନ ପକାଇଦେବା। ତାପରେ ଲୁଣ ପକାଇଦେବା, କାଶ୍ମୀର ଚିଲି, ତାପରେ ଟିକେ ସ୍ଲାଇଟ୍ ହଳଦୀ। ଏବେ ଚାଲନ୍ତୁ ତାକୁ ପାଣି ଦେଇ ଭଲସେ ଗୋଳେଇ ନେବା। ପୁରା ଭଲସେ ଗୋଳେଇ ନେଇଛି। ଚାଲନ୍ତୁ ତେଲ ଗରମ କରିକି ତାକୁ ଛାଣିବା। ଏଠି ତେଲ ଗରମ ହେଇଗଲାଣି, ଚାଲନ୍ତୁ ଏବେ ପକୁଡ଼ି ଛାଡ଼ିବା। ଏମିତି ଛାଣିକି ତାକୁ ଗୋଟେ ବେଲାରେ ପେପର ଗୋଟେ ଦେଇକି ରଖିନେଇଛି। ଚାଲନ୍ତୁ ଆଉ ବାକି ସାରା ପକୁଡ଼ି ସବୁ ଛାଣି ନେବା। ଗରମା ଗରମ ପକୁଡ଼ି ଏବେ ରେଡ଼ି। ବର୍ଷା ପାଗରେ ପକୁଡ଼ିଟା ହେଲା, ଆଉ ଚା କେମିତି ମିସ୍ ହେବ ମ? ଚାଲନ୍ତୁ ଚା ଟିକେ କରିବା। ଆଜି ପୁରା ବର୍ଷା ପାଗରେ ଚାକୁ ପକୁଡ଼ି ଜମିଯିବ। ରେଡ଼ି। ଏଠି ଟିକେ ଚିଲି ସସ୍, ଟମାଟୋ ସସ୍, କଞ୍ଚା ଲଙ୍କା, ତା ସାଙ୍ଗକୁ ଚାହା। ଆପଣ ବି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏମିତି, ଆଉ ବର୍ଷା ପାଗରେ ମଜା ନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.